Hi friends, good evening and ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଆଜି ଯେମିତି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି ମୋର ପ୍ରିଭିୟସ୍ ଭିଡ଼ିଓ, ଆଉ ଯେଉଁଠୁ ଥିଲା ମୁଁ ଆଜି ପୁଣି ସେଇଠୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ ପୁରା ଭିଡ଼ିଓଟି। ଏଇଠି ଆପଣମାନେ ଦେଖିପାରୁଥିବେ, ଯାହା ଯାହା ଥିଲା ଏସବୁ ଏକ୍ସଟ୍ରା, ମାନେ ଯେମିତିକି ଫରୁଆ, ପାନିଆ, କଳାପତି, ତା'ର ସବୁ ଜିନିଷ ମୁଁ ସେଇ ସବୁ ଜିନିଷରେ ଏମିତି ଚିତା ଲଗେଇଦେବି। ତାପରେ ଆମର ଖଟୁଲିରେ ଦିଆହେବ ଚିତା ଆଉ ହାଣ୍ଡିରେ, ଏସବୁ ଜିନିଷ ସେର ଭିତରେ ବି ଏମିତି ବୋହିବା ପାଇଁ ବୋଉ କହିଥିଲା, ଏମିତି ଏମିତି କର। ମୁଁ ତା ସାଙ୍ଗରେ କଥା ହେଉଥିଲି। ଏଇ ସବୁ ଜିନିଷକୁ ମାନେ ପ୍ରିପାରେସନ୍ କରିକି ଏବେ ରଖିବି। ଆଉ ତାପରେ ପୁଣି ଆମର ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଗୋଟେ 16 ମାନେ 16 କୋଠିର ଗୋଟେ ପଦ୍ମ ଲେଖିବି ଆଉ ପାଦ ପଦ୍ମ। ଆଉ ତାପରେ ଘର ଭିତରର ସବୁଯାକ ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, ମୁଁ ସବୁ କିଛି କରିବା ପାଇଁ ପଡ଼ିବ ମୋତେ ଘରର ଯେତେ ସାରା। ଗୁରୁବାର ବୋଲି ରାତିରୁ ଉଠିଲି, ଛିଞ୍ଚିଲି ଗୋବର ପାଣି, ବୋହୂ ମୁଁ ଓଡ଼ିଆଣୀ, ବୋହୂ ମୁଁ ଓଡ଼ିଆଣୀ। ଏଇଠି ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କୋଠି କରିଛି। ଆଉ ଏଇଟା ଟିକେ ଏବେ ଓଦା ଅଛି, ତ ଶୁଖିଗଲା ପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଘରର ସବୁଯାକ ଏଇଠି ଯେତିକି ଚିତା, ଏଇଟା ପୁରା ମୁଁ ମାନେ କରିଛି, ସବୁଯାକ ଆଙ୍କିଛି। ଆଉ ବାହାରକୁ ଭଉଣୀ ତାର ସବୁ କରିବ, କାହିଁକିନା ସେ ଘର ଭିତରର କରିବନି, ସେଥିପାଇଁ ମୁଁ ଏତିକି ବାସ୍ କରିଦେଲି। ଆଉ ମୋର ଏତେ ଭଲ ହୁଏନି ଚିତା, ତଥାପି ମୁଁ ଟ୍ରାଏ କରିଥିଲି, ଯେତିକି ପାରିଛି କରିଛି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋର ମାନେ ଏବେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରି ମୋ ଚ୍ୟାନେଲଟିକି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପାପୁନୁ ଚିତା, ପାପୁନୁ ବହୁତ ସୁନ୍ଦର ଚିତା ପକାଉଛି। ଏଇଠି ମୁଁ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ, ଦେଖନ୍ତୁ। ମୋର ବି ଏତେ ଭଲ ଚିତା ହୁଏନି। ପଦ୍ମ ଫୁଲ ଖାଲି ରଖିଦେଇ ଯାଉଛି ଗୋଟା ଉପରେ ଗୋଟା। ଚାଲ, ଟିକେ ଟିକେ ସବୁଆଡ଼େ ସେୟାର କରେଇଦେବା। ହେଲା ମଗୁଶୁର ଆଜି ଗୁରୁବାର, ତୋ ପୂଜାରେ କରୁନି ହେଳା। କେଡ଼େ ସୁନ୍ଦର ମହିମା ତୋର, ଜୟ ମା ଜୟ କମଳା। କେଡ଼େ ସୁନ୍ଦର ମହିମା ତୋର, ଜୟ ମା ଜୟ କମଳା। ମଗୁଶୁର ଦେଲାଣି ଚିଠି ଲୋ, ମଗୁଶୁର ଦେଲାଣି ଚିଠି, ଘରକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ, ଦୁଆରେ ପକାଲୋ ଝୋଟି। ମଗୁଶୁର ଦେଲାଣି ଚିଠି ଲୋ, ମଗୁଶୁର ଦେଲାଣି ଚିଠି। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି କ'ଣ ମୁଁ କରିଛି। ଗୋଟେ 16 କୋଠିର ପଦ୍ମ ଯେମିତି କହିଥିଲି, ଆଉ ତା ପାଖକୁ ଏ ପଦ୍ମ ଫୁଲ, ଆଉ ଏ ଘରଟାରେ ଯେତିକି ସାରା ଚିତା ସବୁ ମୁଁ କରିଛି। ଆଉ ମୋ ଚିତାଟା ସେମିତି ଏତେ ଭଲ ହେଇନି। ତ ଚାଲନ୍ତୁ, ଯେତିକି ବି ହେଇଛି କାମ ଚଳିଯିବ, କାହିଁକି ନା ଆପଣମାନେ ଭଲ ଭାବେ ଜାଣିଥିବେ, ଯେମିତି ଆମର ଗୁରୁବାର ଓଷା ବହିରେ ଲେଖା ହେଇଛି, 16 କୋଠି କରି ଦିବ୍ୟ ପଦ୍ମେକ କାଟିବ। ତ 16 କୋଠିରେ ମୁଁ କରିଦେଇଛି ଆଉ ଗୋଟେ ପଦ୍ମ ଫୁଲ ବି ଏଠି କରିଛି। ତ ଆପଣମାନଙ୍କୁ ମୋର ଏ ଚିତାଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ପାପୁନ ଚିତା ବହୁତ ଭଲ ହେଇଛି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ରାତି ହେଇଗଲାଣି ବହୁତ, ତ ଆମେ ଏବେ ଯିବୁ ଶୋଇବୁ। ତ ପୁଣି ନେକ୍ସଟ ଡେ ସକାଳୁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଜାଗାରେ ଠିକ୍ ସକାଳ ସମୟରେ ଆପଣମାନଙ୍କ ସାଙ୍ଗରେ ଦେଖାହେବି। ଏଇଠି ସବୁ ଜିନିଷ ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ। କରୁଛି ସବୁ କିଛି ସେୟାର କରିବା ପାଇଁ। ତ ଆସେ ପାପୁ, ସେତିକି ହେଇଥା। ବହୁତ ରାତି ହେଇଗଲାଣି ଆଉ ଏବେ ବାସନ ମାଜିବାର ବି ଅଛି। ସବୁ ଯାକ ବାସନ ବାହାରେ ରଖାହେଇଛି, ତ ସିଏ ବି ମଜା ହେବ। ତାପରେ ଆମେ ଶୋଇବୁ ଦୁଇ ଭଉଣୀ। ଆଉ ପୁଣି 3ଟା ରାତିରୁ ଉଠିବାର ଅଛି, କାହିଁକି ନା ବୋଉ ହାତକୁ ସବୁ ଜିନିଷ ନଦେଲେ ସେ କିଛି ବି କରିପାରିବନି। ତ ସବୁ କିଛି ମୋତେ ହିଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏସବୁ ସରିଗଲାଣି। କ'ଣ ମୁଁ ଟାଇମ୍ ଆକ୍ଚୁଆଲି ଦେଖିନି। ତ ଆମର ଯେମିତି କହିଲି, ମୋର ଠାକୁର ଘର କାମ ସରିଲା ଆଉ ସିଏ ଏବେ ବାହାରେ ସବୁ ପକାଉଛି। ତାପରେ ଏବେ ଯିବୁ ଖାଇବୁ, ଖାଇକି ଶୋଇବୁ। ଆଉ ସିଆଡ଼େ ବି ସେମିତି ମାନେ ଆସୁର ଅଛି, କାଲି ସ୍କୁଲ ଛୁଟି।
ତ ଆସୁ ତ ଆପଣମାନଙ୍କ ସାଙ୍ଗରେ ମୁଁ କେତେ ଥର ସେୟାର କରେଇଛି, ଭଲ ଭାବେ ସେ ସବୁ କରିଦିଏ ପୂଜାପୂଜି। ତ ସବୁ ଜିନିଷ ଠାକୁର ଘରେ ପୁରା ରେଡ଼ି କରି ରଖି ଆସିଛି। ଆଉ ଆସୁ ତାର କାଲି ପୂଜା କରିବ। ଆଉ କେମିତି କ'ଣ ଆସୁ ପୂଜା କରୁଛି, ମୁଁ ଆପଣମାନଙ୍କ ସାଙ୍ଗରେ ହେବ ତ ଟିକେ ସେୟାର କରେଇବି। ଆଉ ଏଠି ମୁଁ କେମିତି କ'ଣ କରୁଛି, ସବୁ କିଛି ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଆଉ ମୋ ବୋଉ ଦେହ ଟିକେ ଏବେ ଭଲ ହେଇଗଲାଣି। ଆଉ ବାପା ତାଙ୍କର ଏଇଠି ବସିକି ଟିଭି ଦେଖୁଛନ୍ତି। ଠାକୁର ପୂଜା ସରିଗଲାଣି। ଆଉ ଏଇ ଘର ତ ପୁରା ମାନେ କପଡ଼ାର ଢେରି ଲାଗିଛି, କାରଣ ସବୁ ଆଉ ଯେଉଁ ସଫାସଫି ହେଇଥିଲା ଏଇଠି ରହିଛି। ଆଉ ବୋଉ ତାର ଶୋଇଛି। ମଝିଆ ମଝି।
ହଁ, ସେରରେ ଦି ପଟରେ ଦବୁ ସେ ସିନ୍ଦୁର। ଆଗ ପଟକୁ ଯେଉଁ ସିନ୍ଦୁର ଦେଇନୁ, ସେ ଆସୁଛି। ସେ ସିନ୍ଦୁର ଦେଇକି ଦି ପଟକୁ ଯେମିତି ଏଇ କଳା କଳା ହେଇନି, କଳା ଦାଗ ହେଇନି, ଦି ପଟକୁ ଦୁଇଟା ମଥା ଘଷା ପାଣିଆ କରିଦେଇଛୁ, କାଠୁଆ କରୁଛୁ ଦି ପଟକୁ। ତାପରେ କଉଡ଼ି ରଖ, ଆଖି କରିବୁ ପା। ହଁ।
ଆଖି ପାଖରେ ଦେ।
ମୁଁ ସେ ତେଲସେଇ ଥୋଇଦେଲି, ସେଟା ଓଲଟା ଥୋଇ ଦେଇଥିଲି। ହେଲା।
ପିଢ଼ାରେ ମଥା ଘଷା ଟିକେ ଦେ।
ଫରୁଆରେ ଦେବୁ।
ଏଥିରେ ଦେ, ଖଟୁରେ ଟିକେ ଦେ।
ମଥା ଘଷା ହେଲେ ଭଲ ଦେଖାଗଲା। ଆଉ ସେଇଠୁ କ'ଣ କହ, ସିନ୍ଦୁର ଲଗେଇଦେ।
ସିନ୍ଦୁର ଦେଇନୁ ସେରେ?
ଦେବି ଏବେ ବା।
ସେରେ ବା ଦେଇଛୁ କାଲି।
ହଁ ବା, ଲଗେଇ ଦେଇଥିଲି।
ହଁ, ଥୁଅ ସେରକୁ ତାପରେ।
ତୁ ପୁଣି କହୁଛୁ ଦେ, ଏଇଠି ଥୋଇବି।
ହଁ।
ଆଉ ଏଇଠି ପୁଣି କହୁଛୁ ସିନ୍ଦୁର ଦେ, କାଲି ତ ସବୁ ଲଗେଇ।
ମୁଁ କ'ଣ କହୁଛି ସିନ୍ଦୁର?
ସିଧା ରଖ।
ସିଧା ରଖିଲି।
ଆଉ ଟିକେ ମାରିଦେବି।
ତୁ ଦେଉଛୁ ଆଉ କ'ଣ?
ସିନ୍ଦୁର ଠିକ୍ ଅଛି।
ସବୁ ବୋଳିଛି କାଲି ରାତିରେ ବା।
ଆଉ ବୋଳିଛୁ ତୁ, ସିଧା ରଖ ସେର।
ଆଉ ଟିକେ ଶାଢ଼ୀକୁ ଇଏ, ଆଉ ଟିକେ ଶାଢ଼ୀକୁ ପିଢ଼ା ଘୁଞ୍ଚେଇଥାନ୍ତୁ ସିନା।
ପଛକୁ?
ହଁ।
ହେଲା।
ଟିକେ।
ହୁଁ, ସେତିକି ଠିକ୍ ଅଛି, ଆଉ ନୁହଁ।
ନାଇଁ, ଜଟ ଦିଆ ପରା।
ଆଉ ପଛକୁ ପାଇବନି।
ତୁ ସିନ୍ଦୁର କା, ମୋ ଗୋଡ଼ ବୁଲିଯିବ, ସିନ୍ଦୁର ଟୋପା କା।
ଭଲ ରଖିଦେ।
ସେ ଚାଉଳ ଦି ପିଢ଼ା କା।
ପିଢ଼ା ଦେଇନୁ, ସେ ପିଢ଼ା ଆଗକୁ ଦେ। ହଁ।
କହୁନୁ।
ଛୋଟ ପିଢ଼ା ଦେ।
ତାକୁ ଦେ, ତା ଆଗକୁ।
ତା ଆଗକୁ ଦେ, ହଁ।
ସେଇଟା କହିଲେ ହବ ନା କଣ? ମୁଁ ଜାଣିଛି ସବୁ।
ସିନ୍ଦୁର ଦେଇ ସବୁଥିରେ।
ସବୁଥିରେ କାଲି ରାତିରେ ଦେଇଥିଲି, ଦେଖିନୁ ଚିତା ସିନ୍ଦୁର?
ଦେ, କଳସରେ ପାଣି ଦେ।
ତା ଆଗରେ ଆଉ ମାରିଦେ।
ସେର ଭିତରେ ଗୋଟେ ଗୁଆ ଦେବୁନୁ। ହଁ, ଉପରେ ଥୁଆ ହବ ଉପରେ।
କୋଉଠୁ କଣ ଦେବି?
ପାଣି, କଳସରେ ପାଣି ଦେ, ଗୁଆ ପକା। ଦାଣ୍ଡ କବାଟଟା ଖୋଲା ଥାଉ, ଲକ୍ଷ୍ମୀ ଆସିବେ।
ଦୁଆର ମୁହଁରେ ଗୋଟେ ଦୀପ ଦିଅନ୍ତି।
ଦୁଆର ମୁହଁଟା ଦୀପ ଦିଆ ହବ।
ଦଲୁନି।
ସମସ୍ତେ ମୁଁ ତ ସେଠି ରହୁଛି ଗେଟ୍ ପାଖରୁ ଆଉ।
ଆମର ଗୋଟେ ଦୁଆର ମୁହଁ ଲଗେଇ ଦଉନୁ, ଆଉ କଣ ଗୋଟେ ଦୀପ ହେଇନି ସେଠୁ।
ଠାକୁର।
ସେ ମାଜି ଆଣିବ ଠାକୁର ବାସନରେ।
ଥୁଆ ହେଇଛି।
ଦେଖିକି ବସିଲା।
ଦେ।
ଭିଡ଼ ହଉଛି ନା ଦିଟା ନେ।
ହେଇନି ଦୀପ।
ପାପୁନା ଲଗା ଘିଅ ଦେଇଦେ, ସେ ଦୀପ ଦେଇ ଦେଇକିରି ଇଏ କର, ସନ୍ତା ଗୋଟା ପକେଇ ଲଗେଇକି ନେଇଯା ଥାଇ।
ଏଇଠି ଆପଣମାନେ ଦେଖିପାରୁଥିବେ, ବୋଉ ତାର ବସିକି ମାନେ ଧୀରେ ଧୀରେ ତା ପାଖରେ ସବୁ ମୁଁ ରଖିଦେଇଛି। ଆଉ ସେ ଆରାମସେ ବସି ମାଣ ବସେଇଦେବ। ତାପରେ ମୁଁ ଯାଉଛି ବାହାରେ ଗୋଟେ, ସରି, ଗୋଟେ ଦୀପ ଦେଇକି ଆସିବି ଠାକୁରଙ୍କ ପାଖରେ, ମାନେ ମାଆଙ୍କୁ ଆମନ୍ତ୍ରଣ କରିକି। ତ ମାନେ ଭିଡ଼ିଓ ଟିକେ ଆଉ ଅଧିକା ବଡ଼ କରୁନି, କିନ୍ତୁ ଏଇଠି ଟିକେ ମୁଁ ଦେଖେଇ ଦେଉଛି। ଆମର ବାଲ୍ୟ ଭୋଗ ହେବ ଆଉ ଆଜି 9ଟା ଭିତରେ ପୂଜା ସରିବାର ଅଛି। ତ ସେଥିପାଇଁ ଏଇଠି ଦୀପ ଦେଇସାରି ଆଗ ବାଲ୍ୟ ଭୋଗ ହେବ। ତାପରେ ଭୋର 8:30 ବି ହେଇନଥିଲା, 8ଟା ବେଳକୁ ଆମର ଅନ୍ନ ଧୂପ ହେଇଯାଇଥିଲା। ତାପରେ 9ଟା ବେଳକୁ ପିଠା ଭୋଗ ହେଇକି ଆଜିର ପୂଜା ସରିବ। ଆଉ ଏଇଠି ବାପାଙ୍କୁ ମାନେ ବୋଉ ଟିକେ ମାନେ ମାଣ ବସେଇଲା ପରେ ବହି ପଢ଼ିଛି। ତାପରେ ବାଲ୍ୟ ଭୋଗ ହେଇସାରିଛି। ଆଉ ପୁଣି ମୁଁ ଯାଇକି ମାନେ ସେଠି ସବୁ କରିଦେଇଥିଲି। ଆଉ ଦେଖିପାରୁଥିବେ ଏଇଠି ପୁରା ମୋର ହାଲତ ପୁରା କେମିତି ଦେଖାଗଲିଣି। ସବୁ ସକାଳୁ ଭାତ, ଡାଲମା ଆଉ କ୍ଷୀରି, ଦହି ପଖାଳ ସବୁ ହେଇଯାଇଛି, ଶାଗ ଭଜା। ବାପା ଏବେ ପୂଜା କରିଦେବେ। ତାପରେ ପିଠା ବି ହେବା ମାନେ ଚାଲିଛି ସିଆଡ଼େ। ପିଠା ସରିଲା ପରେ ଆଜିର ମାନେ ପୂଜା ହେଇଯିବ। ଏଇଠି ଦେଖନ୍ତୁ, ବାପା ଆମର ପୂଜା କଲେଣି ଯେମିତିକି ଆମର ଶଙ୍ଖୁଡ଼ି। ତାପରେ ପୁଣି ଲାଷ୍ଟ ଭୋଗ କରି 9ଟା ବେଳେ ଆମେ ମାଣ ଉଠେଇଦେବୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ, ବାଏ ବାଏ।